ପର୍ଯ୍ୟଟକ ବୁଲି ପାରିବେନି ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳ, ରୋକ ଲଗାଇଲେ ବନ୍ଦର କର୍ତ୍ତୃପକ୍ଷ। ପିକନିକ୍ ଋତୁ ଚାଲିଥିବା ବେଳେ ବନ୍ଦର କର୍ତ୍ତୃପକ୍ଷଙ୍କ ଏଭଳି ରୋକ ଲଗାଇବା ପର୍ଯ୍ୟଟକଙ୍କୁ ନିରାଶ କରିଛି। ପୂର୍ବ ଅପେକ୍ଷା ନିଷିଦ୍ଧାଞ୍ଚଳରେ ପଣ୍ୟ କାରବାର ବୃଦ୍ଧି ଘଟିଛି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ପାରାଦୀପର ନେହେରୁ ବଙ୍ଗଳା, ମହାନଦୀ ମୁହାଣ, ମାଛଧରା ବନ୍ଦର ଏବଂ ପାରାଦୀପ ବନ୍ଦରର ଜାହାଜ ଦେଖିବାକୁ ପର୍ଯ୍ୟଟକଙ୍କର ଭିଡ଼ ହୋଇଥାଏ। ବନ୍ଦରର 4 ନମ୍ବର ଗେଟ୍ ନିକଟରୁ ଟିକେଟ୍ କାଟି ବସ୍ ଯୋଗେ ବନ୍ଦରର ନିଷିଦ୍ଧାଞ୍ଚଳରେ ବୁଲିବା ସହିତ ପଣ୍ୟ କାରବାରର ଦୃଶ୍ୟ ଦେଖିଥାନ୍ତି ଲୋକେ। ଅତି ନିକଟରୁ ଜାହାଜ ଦେଖିବାର ସୁଯୋଗ ପାଇଥାନ୍ତି ପର୍ଯ୍ୟଟକ।
ବହୁତ ସମୟ ହେଲା ଅପେକ୍ଷା କଲୁଣୁ, କିନ୍ତୁ ଟିକେଟଟେ ମିଳୁନି ଠିକ୍ରେ। ଆମେ ଯେଉଁଟା ଦେଖିବା କଥା, ପୋର୍ଟରେ ଯାହା ଦେଖିବା କଥା, ତାର ସୁବିଧା ସେମିତି କିଛି ଆମେ ଉପଲବ୍ଧି କରିପାରୁନୁ। ଯାହା ପୂର୍ବ ଭଳି ଯେମିତି ସୁବିଧା ଥିଲା, ସେଇଟାକୁ ସେ ଫେରାଇ ଆଣୁ।
ଏଠି ଦେଖିବାର କିଛି ନାହିଁ, ଯେଉଁ ବୁଲେଇକି ଦେଖୁ ତାହା ବି ନାହିଁ। ଏ ଗୋଟେ ପୁରା ଅବ୍ୟବସ୍ଥା ଭିତରେ ଚାଲିଛି। ତଥାପି ଯେତେବେଳେ ଆସିଛୁ ଦେଖିବା ପାଇଁ ଏବଂ ଏହାର କିଛି ଗୋଟେ ପରିବର୍ତ୍ତନ ନିହାତି, ନହେଲେ ବହୁତ ଦର୍ଶକ ଆସିକି ମନ ଦୁଃଖରେ ଏଠି ଫେରୁଛନ୍ତି। ଏଠି ଦର୍ଶକମାନେ ଫେରି ମଧ୍ୟ ଗଲେଣି। ଏମିତି ସବୁ ଲାଗିଲେ ଆସ୍ତେ ଆସ୍ତେ ଯେଉଁ ପାରାଦୀପର ସୁନାମ ଅଛି ବା ପାରାଦୀପକି ଲୋକମାନେ ଆସୁଛନ୍ତି ଦେଖିବାକୁ, ତାହା କ୍ରମଶଃ ନିଶ୍ଚିତ ଭାବରେ ବନ୍ଦ ହେଇଯିବ।